ଜୁଲାଇ 14ରେ ଶ୍ରୀହରିକୋଟାରୁ ଚନ୍ଦ୍ରଯାନ-୩ର ଉତ୍କ୍ଷେପଣ ହେବା ପରଠାରୁ ସମସ୍ତଙ୍କ ମଧ୍ୟରେ ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା। ଏ ମଧ୍ୟରେ ଟ୍ୱିଟରରେ ଚନ୍ଦ୍ରଯାନ-୩ର ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅଷ୍ଟ୍ରେଲିଆର ରାତିର ଆକାଶରେ ଚନ୍ଦ୍ରଯାନ-୩ର ଏହି ପ୍ରତିଛବିକୁ ଜ୍ୟୋତିର୍ବିଜ୍ଞାନ ଡାଇଲାନ ଓଡୋନେଲ କ୍ୟାମେରାରେ କ୍ୟାପଚର କରିଛନ୍ତି। ସେ ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଯେ ସେ ୟୁଟ୍ୟୁବରେ ଚନ୍ଦ୍ରଯାନ-୩ର ଲାଇଭ୍ ଲଞ୍ଚ ଦେଖିଛନ୍ତି ଏବଂ ପ୍ରାୟ 30 ମିନିଟ୍ ପରେ ତାଙ୍କ ଘର ଦେଇ ଚନ୍ଦ୍ରଯାନ-୩ ଗଲାବେଳେ ଚମତ୍କାର ରାତିର ଚିତ୍ର କ୍ୟାପଚର କରିବାରେ ସଫଳ ହୋଇଥିଲେ ସେ। ଜୁଲାଇ 14ରେ ଶ୍ରୀହରିକୋଟାଠାରୁ ଚନ୍ଦ୍ର ମିଶନ ଆରମ୍ଭ ହେବାର ଅଧଘଣ୍ଟା ପରେ ଡାଇଲାନ ଓଡୋନେଲ ଏହି ଅସାଧାରଣ ଫଟୋ ଚତୁରତାର ସହ କାବୁ କରିବାରେ ସଫଳ ହୋଇଛନ୍ତି। ଚିତ୍ର ସେୟାର କରି ଡାଇଲାନ ଟ୍ୱିଟ୍ କରି କହିଛନ୍ତି, ଭାରତର ସ୍ପେସ୍ ଏଜେନ୍ସି ଚନ୍ଦ୍ରଯାନ ଉତ୍କ୍ଷେପଣ କରିବାର 30 ମିନିଟ୍ ପରେ ଏହା ମୋ ଘର ଉପର ଦେଇ ଉଡ଼ିଛି। ଅଭିନନ୍ଦନ, ଇସ୍ରୋ ଆକାଶରେ ସଠିକ୍ ଅବତରଣ କରିବ। ସୋସିଆଲ ମିଡିଆରେ ଏହାକୁ ଖୁବ୍ ପ୍ରଶଂସା କରାଯାଇଛି। Bureau report, Tirthakshetra live.